ମମିତା ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେ ନାଁରେ ଚାର୍ଜସିଟ୍। ଗୋବିନ୍ଦ ଜେଲ୍ ଯିବାର 120 ଦିନ ପୂର୍ବରୁ ପଦକ୍ଷେପ। 2 ମାସ ପରେ ମିଳିଲା ଉନ୍ନାଓ ନିଖୋଜ ଯୁବତୀଙ୍କ ମୃତଦେହ। ସମାଜବାଦୀ ପାର୍ଟିର ପୂର୍ବ ମନ୍ତ୍ରୀଙ୍କ ଫାର୍ମ ହାଉସରୁ ହେଲା ଉଦ୍ଧାର। ତଣ୍ଟି ଚିପି ଲୁହା ରଡ୍ରେ ପିଟି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା ତଥ୍ୟ। ଘଟଣାକୁ ନେଇ ତେଜିଲା ରାଜନୀତି। ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ବିଧାନ ପରିଷଦକୁ ନେଇ ତେଜିଲା ବିବାଦ। ବାଚସ୍ପତି କହିଲେ, 18 ସେପ୍ଟେମ୍ବର 2018ରେ କେନ୍ଦ୍ରର 5ଟି ବିଭାଗକୁ ଲେଖାଯାଇଛି ଚିଠି। ଉଠିଲା ପ୍ରଶ୍ନ, ଚିଠି ହଜିଗଲା କି ଦିଲ୍ଲୀରେ? ବିଜେଡି ବିଜେପି କଥା କଟାକଟି। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ପୁଣି ଫେରିଲା ଅଣ୍ଡା ମାଡ଼। ଝରିଗାଁରେ ରମେଶ ମାଝୀଙ୍କ ଗାଡ଼ିକୁ ପ୍ରତିବାଦର ଅଣ୍ଡା ପକାଇଲେ ଗାଁ ଲୋକ। ସେପଟେ ଜଣଙ୍କୁ ଗିରଫ ପ୍ରତିବାଦରେ ଥାନା ଘେରାଉ। ନିଜ ନିର୍ବାଚନ କ୍ଷେତ୍ରରେ କାହିଁକି ବାରମ୍ବାର ବିରୋଧର ସାମ୍ନା କରୁଛନ୍ତି ସାଂସଦ, ଉଠିଲା ପ୍ରଶ୍ନ। କେବେ ସ୍କୁଲ ଯିବେ ଛୋଟ ପିଲା, ଦ୍ୱନ୍ଦ୍ୱରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲ। ଫେବୃଆରୀ 14 ପରିବର୍ତ୍ତେ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗର ନୂଆ ଚିଠି। କେଜି, ନର୍ସରୀ ଓ ପ୍ଲେ ସ୍କୁଲ ପିଲା କେବେ ଆସିବେ ସ୍କୁଲ, ନୂଆ ଚିଠିରେ ନାହିଁ ଉଲ୍ଲେଖ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଫ୍ୟାନ୍ରେ ଝୁଲି ଓୟୁଏଟି ମହିଳା ସହକାରୀ ପ୍ରଫେସରଙ୍କ ଆତ୍ମହତ୍ୟା। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସେପଟେ ବ୍ରଜରାଜନଗର ଘରେ ଫ୍ୟାନ୍ ତାର ଦେଇ ଆତ୍ମହତ୍ୟା କଲେ ଜିଲ୍ଲା ସୂଚନା ଅଧିକାରୀ। ଏବଂ ବଦଳିପାରେ ଡାକ୍ତରଙ୍କ 100 ବର୍ଷର ପୁରୁଣା ଶପଥ ପରମ୍ପରା। ଫାଦର ଅଫ୍ ମେଡିସିନ ହିପୋକ୍ରାଟିସ୍ଙ୍କ ବଦଳରେ ଏଣିକି ଚରକ ଶପଥ ନେଇପାରନ୍ତି ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ। ଆୟୁର୍ବେଦର ସବୁଠୁ ବଡ଼ ପୃଷ୍ଠପୋଷକ ଚରକଙ୍କ ନାଁରେ ହେବ ଶପଥ ପାଠ। ମମିତା ମେହେର ହତ୍ୟା ଘଟଣାରେ ବଲାଙ୍ଗୀର ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏ ସମୟର ବଡ଼ ଖବର, ସିନ୍ଧେକେଲା ଜେଏମ୍ଏଫସି କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାଙ୍କ ଡ୍ରାଇଭର ରାଧେ ନାଁରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ଗିରଫ ହେବାର 120 ଦିନ ପୂରିବା ପୂର୍ବରୁ ଏହି ଚାର୍ଜସିଟ୍ ଦାଖଲ କରିଛି ପୋଲିସ। କଳାହାଣ୍ଡି ମହାଲିଙ୍ଗରେ ଥିବା ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ମମିତା ମେହେରକୁ ସେହି ସ୍କୁଲ ମାଲିକ ଗୋବିନ୍ଦ ସାହୁ ହତ୍ୟା କରିଥିଲେ। କାର ଭିତରେ ହତ୍ୟା କରିବା ପରେ ମହାଲିଙ୍ଗ ଷ୍ଟାଡିୟମରେ ପୋଡ଼ିକି ପୋତି ଦେଇଥିଲେ। ପରେ ଫେରାର ଥିବା ଗୋବିନ୍ଦ ସାହୁକୁ ଆଖୁ କିଆରୀରୁ ପୋଲିସ ଧରିଥିଲା। ସେ ନିଜର ଦୋଷ ସ୍ୱୀକାର କରିଥିଲା। ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ବିବାଦରେ ଆସିଥିଲା। ଏହାକୁ ନେଇ ରାଜ୍ୟ ରାଜନୀତି ବି ଉଠିଥିଲା ପଡ଼ିଥିଲା। ସରକାରଙ୍କୁ ଆକ୍ରମଣ କରିଥିଲେ ବିରୋଧୀ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। ମମିତା ମେହେର ମାମଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ନାଁରେ ଚାର୍ଜସିଟ୍ ଦାଖଲ। ଗିରଫର 120 ଦିନ ପୂରିବା ପୂର୍ବରୁ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ମମିତା ମେହେର ମାମଲାର ଗୋଟିଏ ବଡ଼ ଦିଗ ଯେ ଚାର୍ଜସିଟ୍ ଦାଖଲ ହୋଇଛି। ସିନ୍ଧେକେଲା ଜେଏମ୍ଏଫସି କୋର୍ଟରେ ଏ ପ୍ରକାର ଚାର୍ଜସିଟ୍ ଦାଖଲ କରାଯାଇଛି। କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବୁ, ବାରମ୍ବାର ଏ ବିଷୟରେ ଆଲୋଚନା କରିଛୁ, ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ହୁଲସ୍ଥୁଲ ହେଇଛି। ପଞ୍ଚାୟତ ନିର୍ବାଚନର ଗୋଟିଏ ବଡ଼ ମୁଦ୍ଦା ମଧ୍ୟ ବିଜେପି ତରଫରୁ ଏହା ହିଁ ହେଇଛି। କଣ ରହୁଛି ପୁରା ଅପଡେଟ୍, କାରଣ ଚାର୍ଜସିଟ୍ ଦାଖଲ ହୋଇସାରିଛି ଜ୍ୟୋତ୍ସ୍ନା?
ନିଶ୍ଚିତ ଭାବେ ଦେଖନ୍ତୁ ମାନସ, ଚାର୍ଜସିଟ୍ରେ ଦାଖଲ ହେଇଯାଇଛି ଏବଂ ବଙ୍ଗୋମୁଣ୍ଡା ଜେଏମଏଫସି କୋର୍ଟରେ ଯୋଉଠିରେ ତାଙ୍କ କେସ୍ ଚାଲିଥିଲା ବା ପ୍ରାଥମିକ କେସ୍ ସେଇ କୋର୍ଟରେ ଚାଲିଥିଲା, ସେଇଠିରେ ହିଁ ତାଙ୍କର ଚାର୍ଜସିଟ୍ ଦାଖଲ ହେଇଛି ଏବଂ ପ୍ରାୟ 1000ରୁ ଅଧିକା ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ଦାଖଲ କରାଯାଇଛି, ଯୋଉଥିରେ କି ଆପଣ ବୁଝିପାରୁଥିବେ 1000ରୁ ଅଧିକା ପୃଷ୍ଠା ରହିଛି ସେଇ ଚାର୍ଜସିଟ୍ ଯୋଉ ଦାଖଲ କରିଛି ପୋଲିସ ତରଫରୁ, ଯାହା ତଦନ୍ତର ଯାହା ରିପୋର୍ଟ ଦିଆଯାଇଛି, ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ସବୁଠୁ ଦେଖିବା କଥା ରହିଲା ସେହି ଚାର୍ଜସିଟ୍ରେ ଗୋବିନ୍ଦ ସାହୁ, ଯିଏ ବହୁ ଚର୍ଚ୍ଚିତ ଗୋବିନ୍ଦ ସାହୁ, ଯୋଉ ମମିତା ମେହେର ହତ୍ୟା ଘଟଣା ଆଜି ପର୍ଯ୍ୟନ୍ତ ତାର ନିଆଁ ଥମିନି ରାଜ୍ୟ ରାଜନୀତିରେ, ତାହା ବର୍ତ୍ତମାନ ମଧ୍ୟ ଜଳିବାରେ ଲାଗିଛି। ତ ସେହି ଏଥିରେ ଯେହେତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇନଭଲଭମେଣ୍ଟ ଥିଲା, ଯାହା ବିରୋଧୀ ବାରମ୍ବାର କହି ଆସୁଛନ୍ତି, ତ ସବୁଠୁ ଦେଖିବା କଥା ରହିଲା ଯେ ସେଥିରେ ଯୋଉ ସିଡିଆର ରହିଛି ବା କଲ୍ ଡିଟେଲ୍ସ ରେକର୍ଡ ରହିଛି ଗୋବିନ୍ଦ ସାହୁଙ୍କର, ତାହା ଦାଖଲ ହେଇଛି କି ନାହିଁ। ଏବଂ ଯୋଉ ପୋଲିସ ତରଫରୁ କୁହାଯାଇଥିଲା ଯେ ସେଠି ଗୋଟେ ସେକ୍ସ ର୍ୟାକେଟ ଚାଲିଥିଲା ସନସାଇନ ସ୍କୁଲରେ, ତ ସେହି ଯୋଉ ସେକ୍ସ ର୍ୟାକେଟ ଚାଲିଥିଲା ତାହା କୋଉ କୋଉ ଦିଗ ପ୍ରତି ପୋଲିସ ଇନଭେଷ୍ଟିଗେସନ କରିକି ଅଧିକ କଣ ପାଇଛି, ସେଇ ସବୁ ବର୍ତ୍ତମାନ ଦେଖିବାକୁ ରହିଲା। ଏବଂ ସବୁଠୁ ବଡ ଚର୍ଚ୍ଚିତ ଜିନିଷ ଅଛି 20 ଦିନ ପୁରିବା ପାଖ ପାଖ ହେଇ ଆସୁଥିବା ବେଳେ ଯାହା ପୋଲିସ ଚାର୍ଜସିଟ୍ ଦାଖଲ କରିବ ନା ନାହିଁ ସେଟା ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ସେହି ସମୟରେ ପୋଲିସ ତାର ଅଳ୍ପ କିଛି ଦିନ ବାକି ଥିବା ବେଳେ ଆଜି ଚାର୍ଜସିଟ୍ ଦାଖଲ କରୁଛି। ନିଶ୍ଚିତ ଭାବେ ଏହା ଗୋଟେ ବଡ ଘଟଣା ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ ଘଟଣା।
ନିହାତି ଭାବରେ ଜ୍ୟୋତ୍ସ୍ନା, ଗୋଟିଏ ବଡ଼ ଖବର ସାମ୍ନାକୁ ଯାହା ଆପଣ କହୁଛନ୍ତି ଆସିଛି ଯେ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ଆଗକୁ କୋର୍ଟ କ'ଣ ରାୟ ଦେବେ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କିଏ ସତ କହୁଛି ଓ କିଏ ମିଛ କହୁଛି? ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରଖିଥିବା ଉତ୍ତରର ଭିନ୍ନ ଦିଗ ସାମ୍ନାକୁ ଆଣିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେନ୍ଦ୍ରମନ୍ତ୍ରୀ କହିଥିଲେ ବିଧାନ ପରିଷଦ ନେଇ କୌଣସି ସଂକଳ୍ପ ଓଡ଼ିଶାରୁ ଆସିନାହିଁ। ହେଲେ ବାଚସ୍ପତି କହିଛନ୍ତି 5ଟି ବିଭାଗ ନିକଟକୁ ରାଜ୍ୟର ପ୍ରସ୍ତାବ ପଠାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଆଇନ ବିଭାଗର ନାଲି ଫିତା ତଳେ ରାଜ୍ୟ ବିଧାନ ପରିଷଦର ଭାଗ୍ୟ ଦବିଯାଇ ନାହିଁ ତ?
ବିଧାନ ପରିଷଦ ନେଇ ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରଖିଥିବା ଉତ୍ତର ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରଖିଥିବା ତଥ୍ୟ ମଧ୍ୟରେ ଆକାଶ ପାତାଳ ଫରକ।
ଚିଠି ହଜିଗଲା ଦିଲ୍ଲୀରେ। ବିଧାନ ପରିଷଦ ଗଠନ ନେଇ କୌଣସି ପ୍ରସ୍ତାବ କେନ୍ଦ୍ର ନିକଟକୁ ଆସିନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କହିବା ପରେ ନୂଆ ବିବାଦ ଏବେ ସାମ୍ନାକୁ ଆସିଛି। କେନ୍ଦ୍ର କହୁଛି ଚିଠି ଆସିନାହିଁ, ଆଉ ବାଚସ୍ପତି କହୁଛନ୍ତି କେନ୍ଦ୍ରକୁ ଚିଠି ପଠାଯାଇଛି।
କିଏ କହୁଛି ସତ, କେନ୍ଦ୍ର ନା ରାଜ୍ୟ? ବିଧାନ ପରିଷଦ ନେଇ ବିବାଦ ବଢ଼ିବା ପରେ ସଫେଇ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି 5ଟି ବିଭାଗକୁ ଚିଠି ଲେଖାଯାଇଛି, ହେଲେ ବିଭାଗ କାହିଁକି ମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଛି ତାହା ବୁଝା ପଡୁନାହିଁ। ପୂର୍ବର ନକଲ ସହ ପୁଣି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ବାଚସ୍ପତି।
ବର୍ତ୍ତମାନ ଆମ ବିଭାଗ ପକ୍ଷରୁ ଏଇ ଚିଠିର ରେଫରେନ୍ସ ବାହାର କରିକିରି ପୁଣି ଆଉ ଥରେ ଜଷ୍ଟିସ୍ ମିନିଷ୍ଟରଙ୍କୁ ଚିଠି ଲେଖିବି ଯେ ଏଇଟା ସ୍ପେସିଫିକ୍ ଏଇ ଡେଟ୍ରେ ଯାଇଛି ଏବଂ ଆପଣଙ୍କୁ ଆପଣଙ୍କ ବିଭାଗ କିମ୍ବା ଆପଣଙ୍କୁ ଅନ୍ଧାରରେ କିଏ ରଖିଛି, ଯାହାଦ୍ୱାରା ଆପଣ ଠିକ୍ ଉତ୍ତରଟି ପାର୍ଲାମେଣ୍ଟରେ ଦେଇନାହାନ୍ତି।
ବିଧାନ ପରିଷଦ ଗଠନ ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ କେନ୍ଦ୍ର ନିକଟକୁ ଆସିନାହିଁ। ପ୍ରଶ୍ନ ଉଠୁଛି, କିଏ ସତ କହୁଛି?
ବିଧାନ ପରିଷଦ ଗଠନ ନେଇ 2018 ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ଓଡ଼ିଶା ସରକାର କେନ୍ଦ୍ର ନିକଟକୁ ବାରମ୍ବାର ଏହି ଦାବି ଉପସ୍ଥାପନ କରିଛନ୍ତି। ଏପରିକି ବିଜେଡ଼ିର ସାଂସଦ ସଂସଦରେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। 2019 ପରେ ମୋଦି ସରକାର ଡକାଇଥିବା ସର୍ବଦଳୀୟ ବୈଠକରେ ବିଜେଡ଼ିର ସାଂସଦ ଏ ଦାବି ମଧ୍ୟ ଉପସ୍ଥାପନ କରିଥିଲେ।
ବିଧାନ ପରିଷଦ ଗଠନ ବିବାଦ ସାମ୍ନାକୁ ଆସିବା ପରେ ବିଜେଡି କହିଛି, ପୂର୍ବରୁ ପାର୍ଲାମେଣ୍ଟରେ ଏନେଇ ପ୍ରସଙ୍ଗ ଉଠିଛି, ସେତେବେଳେ କେନ୍ଦ୍ର ସରକାର କିଛି କହିନଥିଲେ, ଏବେ ପ୍ରସ୍ତାବ ମିଳିନଥିବା କଥା କିଭଳି କହୁଛନ୍ତି? ଆଉ ବିଜେପି କହିଛି, ବହୁତ ଚିଠି ରାଜ୍ୟ ସରକାର ଲେଖନ୍ତି, କେନ୍ଦ୍ର ପାଖରେ ଏହା ପହଞ୍ଚେ ନାହିଁ।
ମାନେ ଅଦ୍ଭୁତ କଥା, କେମିତି ପାଇବେନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ।
ସତ କିଏ କହୁଛି, ମିଛ କିଏ କହୁଛି, ସେଟା ଯେତେବେଳେ ଇଏ ଚିଠି କରିବେ, ସେ ଚିଠିର ଉତ୍ତର ଆସିବ।
ସାଧାରଣତଃ ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ପାର୍ଲାମେଣ୍ଟର ଉଭୟ ଗୃହର ଅନୁମୋଦନ ଜରୁରୀ। ଏହାପରେ ବିଲ୍ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଲାଭ କରିଥାଏ। ଏବେ 4 ବର୍ଷ ପରେ ବିବାଦ ହେବା ପରେ ପ୍ରଶ୍ନ ଉଠୁଛି, କେନ୍ଦ୍ର ବିଧାନ ପରିଷଦ ବାବଦରେ ସତରେ କ'ଣ ଅବଗତ ନାହିଁ? ସଂକଳ୍ପ ବାବଦ ତଥ୍ୟ ସତରେ ସରକାର ପଠାଇଛନ୍ତି ତ? ଆଇନ ମନ୍ତ୍ରୀଙ୍କ ବିଭାଗ ଅନ୍ଧାରରେ ରହିଛି କି? ପ୍ରସ୍ତାବ ପହଞ୍ଚି ନାହିଁ ନା ସରକାରୀ ନାଲିଫିତା ତଳେ ହଜିଯାଇଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ କିଏ, ଏଇ କଥାର ସଂଜ୍ଞା ରାଜନୈତିକ ପାର୍ଟିମାନେ ନିଜ ନିଜ ହିସାବରେ ଦେଇଥାନ୍ତି। ତେବେ ଗରିବଙ୍କୁ ନେଇ ରାଜନୀତି ହୋଇଥାଏ ଏବେ ଗରିବଙ୍କୁ ନେଇ ବିଭିନ୍ନ ପ୍ରକାର ସଂଜ୍ଞା ମଧ୍ୟ ତିଆରି ହୋଇଥାଏ। କିଛି ଦିନ ପୂର୍ବରୁ ବଜେଟ୍ ଅଧିବେଶନ ସରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି 2022-23ର ବଜେଟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି। କିନ୍ତୁ ବିରୋଧୀଙ୍କର ଗୋଟିଏ କଥା ଯେ ଏଥିରେ ଗରିବଙ୍କ ପାଇଁ କିଛି ନାହିଁ, କେବଳ ଏହା ଶିଳ୍ପପତିଙ୍କ ପାଇଁ କରାଯାଇଛି। ଏହାକୁ ନେଇ ଆଜି ବଜେଟ୍ ଅଧିବେଶନର ବିଭିନ୍ନ ପ୍ରକାରର କଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଏବଂ କଂଗ୍ରେସ ସମୟରେ ଗରିବର ସଂଜ୍ଞା କ'ଣ ଥିଲା, ଆମ ସମୟରେ ଗରିବର ସଂଜ୍ଞା କ'ଣ ରହିଛି ଏବଂ ଗରିବଙ୍କ ପାଇଁ ଆମେ କ'ଣ କରିଛୁ, ଏହାକୁ ନେଇ ସେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ କରିଛନ୍ତି ଏବଂ ରାହୁଲଙ୍କୁ ଜବାବ ରଖିଛନ୍ତି। ତଥ୍ୟ ଉପରେ ନଜର ପକାଇବା, କ'ଣ ରହିଥିଲା ପୁରା ଘଟଣା ଏବଂ ଏ କଥା ଆମେ କାହିଁକି କହୁଛୁ। 2022-23ର ବଜେଟ୍ ଉପସ୍ଥାପନ ହୋଇସାରିଛି, ତାହା ଆପଣମାନେ ଜାଣିସାରିଛନ୍ତି।
ଅନ୍ୟପଟେ ଆମେ ଯେତେବେଳେ ଏଇ କଥାକୁ ଦେଖୁଛୁ, ସେତେବେଳେ ଅନେକ ସମାଲୋଚନାର ଶିକାର ହୋଇଛନ୍ତି ନିର୍ମଲା ସୀତାରମଣ। ବିରୋଧୀ ଆରୋପ ପ୍ରତ୍ୟାରୋପ କରିଛନ୍ତି। ଗରିବଙ୍କ ପାଇଁ ବଜେଟରେ କିଛି ନାହିଁ, ଏ ପ୍ରକାର କଥା ବିରୋଧୀ ବାରମ୍ବାର କହି ଆସିଛନ୍ତି। 2022-23ର ବଜେଟ ଉପସ୍ଥାପନ ପରେ ଶିଳ୍ପପତିଙ୍କୁ ସୁହାଇଲା ଭଳି ଏ ପ୍ରକାର ବଜେଟ ରହିଛି ବୋଲି ରାହୁଲ ଗାନ୍ଧୀ ଅଧିବେଶନରେ କହିଥିଲେ, ସଂସଦ ଅଧିବେଶନରେ, ଏବଂ ଗୋଟିଏ ବଡ଼ ଆରୋପ ଭାରତୀୟ ଜନତା ପାର୍ଟି ଉପରକୁ ମଧ୍ୟ ଉଠେଇଥିଲେ। ଏହା ଅମୃତ କାଳ ନୁହେଁ ବୋଲି କହିଥିଲେ ବିରୋଧୀ ଏବଂ ଏହା ହେଉଛି ରାହୁ କାଳ ବୋଲି କହିଥିଲେ ବିରୋଧୀ। ଏହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ଅଟେ। ସରକାର ଗରିବଙ୍କୁ ଆହୁରି ଗରିବ କରିଛନ୍ତି, ଏ ପ୍ରକାର କଥା ମଧ୍ୟ ବିରୋଧୀ କହିଥିଲେ ଏବଂ ଏହି ବଜେଟ କେବଳ ଲୋକ ଦେଖାଣିଆ ବୋଲି ମଧ୍ୟ ବିରୋଧୀଙ୍କ ତରଫରୁ କୁହାଯାଇଥିଲା। ଏହାକୁ ନେଇ ବିଭିନ୍ନ ପ୍ରକାରର ଟୀକା ଟିପ୍ପଣୀ ମଧ୍ୟରେ ନିର୍ମଲା ସୀତାରମଣ କ'ଣ କହିଛନ୍ତି ତା ଉପରେ ନଜର ପକାଇ ନେବା ଏବଂ ରାହୁଲଙ୍କର ଗୋଟିଏ ଉକ୍ତିଙ୍କୁ ସେ ମନେ ପକାଇ ଦେଇଛନ୍ତି 2013ର। ଏହାକୁ ନେଇ ଆକ୍ରମଣାତ୍ମକ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ବା ଅର୍ଥମନ୍ତ୍ରୀ କହିଛନ୍ତି ଯେ 2013ରେ ରାହୁଲଙ୍କର ଗୋଟିଏ ଉକ୍ତିକୁ ମନେ ପକାଇ ଦେଇଛନ୍ତି। ସେ ଉକ୍ତିଟି କ'ଣ ତା ଉପରେ ମଧ୍ୟ ନଜର ପକାଇ ନେବା। ସେ ଉକ୍ତିଟି ହେଉଛି, ରାହୁଲ କହିଥିଲେ, ଗରିବଙ୍କୁ ନେଇ ଏକ ବଡ଼ ବୟାନ ରଖିଥିଲେ ଏବଂ ଏ ବୟାନରେ ରହିଥିଲା ଯେ ଗରିବୀ ଏକ ମନର ଭାବନା ମାତ୍ର। ରାହୁଲ କହିଥିଲେ, ଗରିବୀ କୌଣସି ପ୍ରକାରରେ ଅବସ୍ଥା ନୁହେଁ, ଏହା ମନର ଏକ ଭାବନା ମାତ୍ର। ଆଉ ଗୋଟିଏ କଥା ମଧ୍ୟ ରାହୁଲ କହିଥିଲେ, ଖାଇବା, ଟଙ୍କାର ଅଭାବ ଓ ଭୌତିକ ଜିନିଷ ଗରିବୀ ନୁହେଁ ବୋଲି ରାହୁଲ ଗାନ୍ଧୀ କହିଥିଲେ ବୋଲି ମନେ ପକାଇ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆତ୍ମବିଶ୍ୱାସ ଦ୍ୱାରା ଜଣେ ଧନୀ ହୋଇପାରିବ, ତେଣୁ ଜଣେ ଯଦି ଗରିବ ଅଛି ତାର ଆତ୍ମବିଶ୍ୱାସର ଆବଶ୍ୟକତା ଅଛି। ଏହା ଆମ ଅର୍ଥନୀତିର ଅଂଶ ନୁହେଁ ବୋଲି ନିର୍ମଲା ସୀତାରମଣ କହିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ନିର୍ମଲା କହିଛନ୍ତି, ୟୁପିଏ କାଳରେ ଅନେକ ଘୋଟାଲା ହୋଇଥିଲା ବୋଲି ସେ କହିଛନ୍ତି। ତେଣୁ ରାହୁଲ ଗାନ୍ଧୀ କହିଥିବା କଥାକୁ ସେ ସମାଲୋଚନା ନୁହେଁ, ଏହାକୁ ସେ କହିଛନ୍ତି ଯେ ତାଙ୍କ ସମୟରେ କ'ଣ ଥିଲା ତା ଉପରେ ସେ ନଜର ରଖନ୍ତୁ। ଅର୍ଥନୀତିକୁ ରସାତଳକୁ ନେଇଛି କଂଗ୍ରେସ, ଏ ପ୍ରକାର କଥା ମଧ୍ୟ ନିର୍ମଲା ସୀତାରମଣ କହିଛନ୍ତି। ଆମ ଅମୃତ କାଳ କଂଗ୍ରେସ ପାଇଁ ରାହୁକାଳ ଅଟେ, ଏହା ମଧ୍ୟ ଅର୍ଥମନ୍ତ୍ରୀ କହିଛନ୍ତି। କାରଣ ରାହୁଲ କହିଥିଲେ ଯେ ଏହା ଅମୃତ କାଳ ନୁହେଁ, ଏହା ହେଉଛି ରାହୁକାଳ। ପାର୍ଟିର ବରିଷ୍ଠ ନେତା ପାର୍ଟି ଛାଡୁଛନ୍ତି, ତେଣୁ ଏହା କଂଗ୍ରେସ ପାଇଁ ରାହୁକାଳ, ଏହା ନିର୍ମଲା ସୀତାରମଣ କହିଥିଲେ। ଗରିବଙ୍କୁ ନେଇ ବିଭିନ୍ନ ଉକ୍ତି ମଧ୍ୟରେ ରାହୁକାଳ ଅମୃତକାଳର କଥା ଆସିଥିଲା, ଗରିବର ସଂଜ୍ଞାର କଥା ଆସିଥିଲା। 2013ର ଉକ୍ତିକୁ ନିର୍ମଲା ସୀତାରମଣ ମନେ ପକାଇ ଦେଇଥିଲେ ଏବଂ ଏହାରି ମଧ୍ୟରେ ଗରିବ ଗରିବ ଅବସ୍ଥାରେ ଅଛନ୍ତି ନା ଭଲ ଅବସ୍ଥାକୁ ଯିବେ ତାହା ସମୟ ହିଁ କହିବ। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଳନକୁ ନେଇ କଟକଣା ଜାରି କରାଯାଇଛି। କୋଭିଡ କଟକଣାରେ ଚଳିତ ଥର ପୁଣି ଥରେ ପାଳନ ହେବ ମହାଶିବରାତ୍ରି। ଗତବର୍ଷ ମଧ୍ୟ କଟକଣାରେ ପାଳନ କରାଯାଇଥିଲା। ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ। ବୈଠକ ପରେ ଯେଉଁ ପ୍ରକାର ନିଷ୍ପତ୍ତି ଆସିଛି ସେଥିରୁ ଜଣାପଡ଼ିଛି ଯେ ଶାନ୍ତି ଶୃଙ୍ଖଳାରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଳନ ନେଇ ବୈଠକ ହୋଇଥିଲା ଏବଂ ଏହି ବୈଠକ ପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି ତା ମଧ୍ୟରେ ରହିଛି ଯେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ମହାଶିବରାତ୍ରି ପାଳନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତିରେ ରହିଛି ଯେ ପୂର୍ବବର୍ଷ ଭଳି କଟକଣାରେ, କୋଭିଡ କଟକଣାରେ ଚଳିତ ଥର ମଧ୍ୟ ମହାଶିବରାତ୍ରିକୁ ପାଳନ କରାଯିବ ଏବଂ ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ। ଏମବିବିଏସ୍ ଶିକ୍ଷାବର୍ଷ ଆରମ୍ଭରେ ସେବା ଓ ଚିକିତ୍ସା ପାଇଁ ଶପଥ ନେଇଥାନ୍ତି ମେଡିକାଲ ଛାତ୍ରଛାତ୍ରୀ। ଫାଦର ଅଫ୍ ମେଡିସିନ୍ ହିପୋକ୍ରାଟିସ୍ଙ୍କ ନାଁ ଅନୁସାରେ ଏହାକୁ ହିପୋକ୍ରାଟିକ୍ ଶପଥ କୁହାଯାଏ। ତେବେ ଭାରତରେ ବର୍ଷ ବର୍ଷର ଏହି ପରମ୍ପରା ବଦଳିବ। ହିପୋକ୍ରାଟିକ୍ ଶପଥ ବଦଳରେ ଚରକ ଶପଥ ନେବେ ଛାତ୍ରଛାତ୍ରୀ। ହଜାର ହଜାର ବର୍ଷର ପୁରୁଣା ଭାରତୀୟ ଚିକିତ୍ସା ପଦ୍ଧତି ଏବଂ ଆୟୁର୍ବେଦରେ ମହର୍ଷି ଚରକଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ ଏପରି ପ୍ରସ୍ତାବ ଦେଇଛି national medical commission.
As a new doctor, I solemnly promise that
Hippocratic ଶପଥ ବଦଳରେ ଚରକ ଶପଥ। ଭାରତରେ ଚରକ ଶପଥ ନେବେ ମେଡିକାଲ ଛାତ୍ରଛାତ୍ରୀ।
I recognize that
ସାରା ବିଶ୍ୱରେ ମେଡିକାଲ ଛାତ୍ରଛାତ୍ରୀମାନେ ଉତ୍ସର୍ଗୀକୃତ ସେବା ପାଇଁ ଶପଥ ନେଇଥାନ୍ତି। 100ରୁ ଅଧିକ ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି। ଫାଦର ଅଫ୍ ମେଡିସିନ୍ ଗ୍ରୀକ୍ ଚିକିତ୍ସକ ହିପୋକ୍ରାଟିସ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ଶପଥକୁ ହିପୋକ୍ରାଟିକ୍ ଶପଥ କୁହାଯାଏ। ତେବେ ଏହି ପରମ୍ପରା ଭାରତରେ ବଦଳିବାକୁ ଯାଉଛି। ନୂଆ ଶିକ୍ଷାବର୍ଷରେ ହିପୋକ୍ରାଟିକ୍ ଶପଥ ବଦଳରେ ମହର୍ଷି ଚରକ ଶପଥ ନେବେ। ମହର୍ଷି ଚରକ ହେଉଛନ୍ତି ଭାରତୀୟ ପୁରାତନ ଚିକିତ୍ସା ଶାସ୍ତ୍ରର ପଥ ପ୍ରଦର୍ଶକ।
ଆୟୁର୍ବେଦ ପାଇଁ ତାଙ୍କର ସବୁଠୁ ବଡ଼ ଅବଦାନ ରହିଛି। ଚରକ ସଂହିତା ଆୟୁର୍ବେଦର ଅମୂଲ୍ୟ ସମ୍ପତ୍ତି ବୋଲି କୁହାଯାଏ। ନ୍ୟାସନାଲ ମେଡିକାଲ କମିଶନ ନିଷ୍ପତ୍ତି ନେଇଛି, ଫେବୃଆରୀ 14 ତାରିଖରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରେ ମେଡିକାଲ ଛାତ୍ରଛାତ୍ରୀମାନେ ଚରକ ଶପଥ ନେବେ।
Religion, political affiliation.
Hippocrates କହିଥିଲେ ମଡର୍ଣ୍ଣ ମେଡିସିନ, ଚରକ ବି କହିଥିଲେ ଯେ ଯେଉଁଟା ମଡର୍ଣ୍ଣ ମେଡିସିନ ତାକୁ ନିଶ୍ଚିତ ଭାବେ ଆମେ ଗ୍ରହଣ କରିବୁ। ତେଣୁକରି ଏକୁ କିଛି ଡିଫରେନ୍ସ ହେବନି। ଚରକ ନିଶ୍ଚିତ ଭାବେ ଆମ କଲଚରକୁ ସେ ବି କହିଥିଲେ ଆହୁରି ଜିନିଷ ଯେତେ ଶିଖିବ ସେତେ ଆଗକୁ ମାଡ଼ିଯିବ ଏବଂ ସେଇ ଓଥଟା ନିଅ। ତାକୁ ଡିଫରେନ୍ସ କିଛି ଅସୁବିଧା କିଛି ନାହିଁ।
ଆମର ଯେଉଁ ଚରକ ଯେଉଁ ଶପଥଟା ଉଠୁଛି, ଏହା ଆଗାମୀ ପିଢ଼ି ପାଇଁ ଏହା ଅତି ଆବଶ୍ୟକ ରହିବ, କାରଣ ଆୟୁର୍ବେଦର ବିକାଶ ପାଇଁ, ଆୟୁର୍ବେଦର ଲୋକପ୍ରିୟତା ବୃଦ୍ଧି ପାଇଁ ଚରକ ଶପଥ ଅଧିକ ସହାୟକ ହୋଇପାରିବ।
ହିପୋକ୍ରାଟିକ୍ ଶପଥରେ ନୀତି ଓ ନୈତିକତାର ସହ ଚିକିତ୍ସା କରିବାକୁ କୁହାଯାଏ। କୌଣସି ପ୍ରକାର ପାତର ଅନ୍ତର ନ କରି ସମସ୍ତ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଶପଥ ନେଇଥାନ୍ତି ମେଡିକାଲ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ବୁଦ୍ଧି ବିବେକ ପ୍ରୟୋଗ କରିବା ସହିତ ରୋଗୀଙ୍କ ଗୋପନୀୟତାକୁ ସମ୍ମାନ ଦେଇ ଚିକିତ୍ସା କରିବାକୁ ଶପଥ ନିଆଯାଏ।
Nationality or social standings.
Charak ଶପଥରେ କ'ଣ ଶପଥ ନେବେ, ଏନେଇ ନ୍ୟାସନାଲ ମେଡିକାଲ କମିଶନଙ୍କ ୱେବସାଇଟ୍ରେ କିଛି ଉଲ୍ଲେଖ ନାହିଁ। ତେବେ ଚରକ ସଂହିତା ଅନୁସାରେ ରୋଗ ନିରୂପଣ ଓ ଚିକିତ୍ସା ପାଇଁ ଦକ୍ଷତାର ସମ୍ପୂର୍ଣ୍ଣ ବିନିଯୋଗ କରିବା ଏବଂ ରୋଗୀ ଓ ତାଙ୍କ ପରିବାରର ଗୋପନୀୟତା ରଖିବାକୁ କୁହାଯାଇଛି। ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଦେଶର ଖ୍ୟାତନାମା ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀ କହିଛନ୍ତି, ଭାରତର ଚିକିତ୍ସା ଶାସ୍ତ୍ର ହଜାର ହଜାର ବର୍ଷ ପୁରୁଣା, ଏଥିପାଇଁ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ସେପଟେ ଏହି ନିଷ୍ପତ୍ତି ବିରୋଧରେ ମଧ୍ୟ ମତ ପ୍ରକାଶ ପାଇଛି।
I make this declaration
bureau input ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Freely and upon my honor.